ପୂର୍ବ ଇଲେକ୍ସନରେ ଆମେ ଯଦି ଦେଖିବା, 2019ରେ ପ୍ରଥମରେ ବିଜେଡି ଥିଲା, ଜିତ ହାସଲ କରିଥିଲା, ଯେହେତୁ ରାଜେନ୍ଦ୍ର ଢୋଲକିଆ ବିଜୟ ହାସଲ କରିଥିଲେ। ଦ୍ୱିତୀୟରେ କିନ୍ତୁ କଂଗ୍ରେସରେ ଥିଲା ଏବଂ ତୃତୀୟକୁ ଖସି ଆସିଥିଲା ଭାରତୀୟ ଜନତା ପାର୍ଟି, କାହିଁକିନା ବସନ୍ତ ପଣ୍ଡା କ୍ୟାଣ୍ଡିଡେଟ୍ ନଥିଲେ ଏବଂ ହୋମ ସିଂ ମାଝୀ କ୍ୟାଣ୍ଡିଡେଟ୍ ହୋଇଥିଲେ। 18%ର ପାଖାପାଖି ଭୋଟ ବ୍ୟବଧାନ କମିଥିଲା ବିଜେପିର। ତ ୟାକୁ କିଭଳି ଭାବରେ ଏଥରକ ମ୍ୟାନେଜ କରାଯାଇ ପାରିବ ଆପଣଙ୍କୁ ଲାଗୁଛି? ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି କରିଥାଇପାରେ, ଯେହେତୁ ବସନ୍ତ ପଣ୍ଡା ଅବଶ୍ୟ ଲଢୁନାହାନ୍ତି, କିନ୍ତୁ ତାଙ୍କ ପୁଅ ଏଥରକ ନିର୍ବାଚନୀ ମଇଦାନରେ?
ରଶ୍ମି, ଦେଖନ୍ତୁ ଦୁଇଟି କଥା। ଯେମିତି ଅଜିତ ପଣ୍ଡା ଥିଲେ ଯେ ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଘାସିରାମ ମାଝୀଙ୍କୁ ନେଇକି ଆଦିବାସୀମାନଙ୍କର ଗୋଟେ ସମାବେଶ ହେଇଥିଲା, ସେଠି କୁହାଯାଇପାରେ ସବୁ ଦଳର ଆଦିବାସୀ ସଂଗଠନ ରହିଛି। ତ ଘାସିରାମ ମାଝୀ ଯୋଉ ସଭା ଡାକିଥିଲେ, ତାଙ୍କ ସମର୍ଥକ ଆଦିବାସୀମାନେ ସେଇଠି ଥିଲେ। ତ ଘାସିରାମ ମାଝୀଙ୍କ ଫ୍ୟାକ୍ଟରଟା ମତେ ଲାଗୁନାହିଁ ବିଜେଡି ବିଜେପିକୁ ଅଧିକ ପ୍ରଭାବିତ କରିବ, ରେଦର କଂଗ୍ରେସ ପାଇଁ କଣ୍ଟା ହବ। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ ଅଭିନନ୍ଦନ ପଣ୍ଡା ଏବେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, 18% ଭୋଟ କମିଥିଲା, ଏଥର କଣ ଷ୍ଟ୍ରାଟେଜି ନେଇପାରେ? ଅଭିନନ୍ଦନ ପଣ୍ଡା ଚେହେରା, ନିର୍ବାଚନ ଲଢୁଛନ୍ତି ବସନ୍ତ ପଣ୍ଡା, ଏବଂ ବସନ୍ତ ପଣ୍ଡା ଆଜି ବି ସାଂସଦ ଅଛନ୍ତି, କଳାହାଣ୍ଡି ସଂସଦୀୟ ନିର୍ବାଚନ ମଣ୍ଡଳୀର ସାଂସଦ ଅଛନ୍ତି, ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସେ ନୂଆପଡ଼ାରୁ ବିଧାୟକ ମଧ୍ୟ ଥିଲେ। ତ ବସନ୍ତ ପଣ୍ଡାଙ୍କ ପ୍ରଭାବ ରହିଛି, ଯଦିଓ ପୁଅର ଚେହେରା ସାମ୍ନାରେ ଲାଗିଛି, କିନ୍ତୁ ନିର୍ବାଚନ ଲଢୁଛନ୍ତି ଅଭିଜ୍ଞ ବସନ୍ତ ପଣ୍ଡା। ଏବଂ ବସନ୍ତ ପଣ୍ଡା ତାଙ୍କ ନିର୍ବାଚନରେ ଯୋଉ ଷ୍ଟ୍ରାଟେଜି କରୁଥିଲେ, ସେ ନିଶ୍ଚିତ ଭାବରେ ସେଇ ଷ୍ଟ୍ରାଟେଜି କରିବେ। ହୁଏତ ଫାଇଦା ଏଇଥିପାଇଁ ହେଇପାରେ ଯେ ନୂଆ ଚେହେରା, ମାର୍କେଟରେ ନୂଆ ପ୍ରଡକ୍ଟ ଲୋକଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହେଇଥାଏ, ଲୋକଙ୍କୁ ଜାଣିବା ପାଇଁ ଇଚ୍ଛା ହେଇଥାଏ।
ନୂଆ ଚେହେରା କିନ୍ତୁ ତାଙ୍କ ବାପାଙ୍କ ସଂଗଠନ ପୁରୁଣା ମନୋରଞ୍ଜନ, ଏବଂ ତାକୁ ହିଁ ସାମ୍ନାରେ ରଖି ସେ ଆଗକୁ ଯିବେ ବା ସେଇ ଷ୍ଟ୍ରାଟେଜି ସହିତ ସେ ଆଗକୁ ବଢିବେ।
ଅବଶ୍ୟ ଏଠି ଡିପେଣ୍ଡ କରୁଛି।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ଆମ ସହିତ କରୁଥିଲେ।